ସେୟାର ମାର୍କେଟରେ ବ୍ଲାକ୍ ଫ୍ରାଇଡେ, ସେନ୍ସେକ୍ସ ଖସିଲା 800 ପଏଣ୍ଟ, ନିବେଶକଙ୍କ କ୍ଷତି 1.5 ଲକ୍ଷ କୋଟି ଟଙ୍କା, ମୂଲ୍ୟରେ ସର୍ବକାଳୀନ ହ୍ରାସ। ଆଇଏଏସ୍ ଦୁର୍ଗା ଶକ୍ତି ନିଲମ୍ବନ ମାମଲା, ଜନସ୍ୱାର୍ଥ ମାମଲା ଶୁଣାଣିକୁ ମନା କଲେ ସୁପ୍ରିମକୋର୍ଟ। ଦୁର୍ଗା ଶକ୍ତି ନିଜେ ଆବେଦନ କଲେ ହେବ ଶୁଣାଣି। ଆଇଏନ୍ଏସ୍ ସିନ୍ଧୁରକ୍ଷକ ବିସ୍ଫୋରଣ ଘଟଣା, ଚାରି ନୌସୈନିକଙ୍କ ମୃତଦେହ ଉଦ୍ଧାର, ଚିହ୍ନଟ ପାଇଁ ହେବ ଡିଏନ୍ଏ ଟେଷ୍ଟ। ଗୁଜରାଟରେ ମର୍ମନ୍ତୁଦ ସଡ଼କ ଦୁର୍ଘଟଣା, ଅଟୋକୁ ଧକ୍କା ଦେଲା ବସ୍, ଘଟଣାସ୍ଥଳରେ 11 ଜଣଙ୍କ ମୃତ୍ୟୁ। ପାକିସ୍ତାନରେ ଭାରତୀୟ ବନ୍ଦୀଙ୍କ ମୃତ୍ୟୁଦଣ୍ଡ ପାଇଁ ଅପିଲ, ଅକଥନୀୟ ନିର୍ଯାତନା ଦିଆଯାଉଥିବା ନେଇ ଚିଠି ଲେଖିଲେ 11 ବନ୍ଦୀ। ମିଶରରେ ଥମୁନି ସଂଘର୍ଷ, ଜରୁରୀକାଳୀନ ପରିସ୍ଥିତି ପରେ ବି ହିଂସା ଜାରି, 600 ଟପିଲା ମୃତ୍ୟୁ ସଂଖ୍ୟା। ଏପଟେ ଘଟଣାକୁ ବାରାକ ଓବାମାଙ୍କ ନିନ୍ଦା। ଭାରତୀୟ ବ୍ୟାଡମିଣ୍ଟନ ଇତିହାସ, ପ୍ରଥମ ଥର ପାଇଁ ଟପ୍ 10 ର୍ୟାଙ୍କରେ ଦୁଇ ଭାରତୀୟ, ସିନ୍ଧୁ ଓ ସାଇନା। ଏବଂ ରିଲିଜ୍ ହେଲା ଧୁମ୍ 3ର ପ୍ରଥମ ମୋସନ ପୋଷ୍ଟର, ନେଗେଟିଭ ରୋଲରେ ଆମିର ଖାନ, କ୍ରିସମାସରେ ମୁକ୍ତିଲାଭ।